ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ସମୟ ବର୍ତ୍ତମାନ 6ଟା ହେଇଛି। ତ ବର୍ଷା ଏଠି ପୁନେରେ ବହୁତ ଜୋରେ ବର୍ଷା ହେଉଛି, ରାତି ସାରା ବର୍ଷା। ତ ସକାଳେ ଉଠିବାକୁ ବିଲକୁଲ ହିଁ ମନ ହେଉନଥିଲା। ହେଲେ କ'ଣ କରିବା, ପିଲାମାନଙ୍କ ପାଇଁ ତ ଟିଫିନ୍ ବନେଇବାକୁ ପଡ଼ିବ ଆଉ ସ୍କୁଲ ପଠାଇବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ବର୍ଷା ରାତି ସାରା ହିଁ ଝିପି ଝିପି ବର୍ଷା ହେଉଥିଲା। କେମିତି କ୍ଲାଇମେଟ୍ ଦେଖନ୍ତୁ ପୁରା। ଆଉ ଚାଲନ୍ତୁ, ଏବେ ମୁଁ ପିଲାମାନଙ୍କ ପାଇଁ ଟିଫିନ୍ ବନାଉଛି ଗୋଟେ ନୂଆ ରେସିପି। ତ ଏଇଟା ମୁଁ ମୋ ସାଙ୍ଗ ପାଖରୁ ହିଁ ମୁଁ ଶିଖିଥିଲି ଏଇ ରେସିପିଟା। ଚାଲନ୍ତୁ, ପ୍ରଥମେ ମୁଁ ଆଳୁ କୁକରରେ ଦେଇଦେଲି ସିଝିବା ପାଇଁ। ଆଉ ଏପଟେ ମୁଁ ବିରି ଡାଲି ଆଉ ଅଦା, ଜିରା ଆଉ କଞ୍ଚା ଲଙ୍କା ଆମେ ଦରଦର ଖଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବା। ଧଣିଆ ପତ୍ର ଦେଇଦେଇଛି। ତ ଦେଖନ୍ତୁ, ଏଇଭଳିଆ ଦରଦର ଖଣ୍ଡା ହିଁ କରିବେ। ତ ଆମେ ଏଥିରେ ସୁଜି ଆଉ ଅଟା ଦେଇକି ହିଁ ଚକଡ଼ିକି ରଖିବା, ଯେଉଁଟାକି ଆମେ ପୁରୀ ବନେଇବା, ଯେହେତୁ ଆଜି ଶୁକ୍ରବାର ମୋର। ତ ଏଇ ଦେଖ, ଏପଟେ ମୁଁ ଓଟ୍ସ ଭାଜି ନେଉଛି। ଓଟ୍ସ ଆଉ ଏପଟେ ଚାହା ବସେଇଛି, କାହିଁକିନା ଓଟ୍ସ ମୋ ପିଲାମାନେ ଖାଇକି ଯିବେ ସ୍କୁଲ। ତ ଏପଟେ ମୁଁ ଓଟ୍ସ ବନାଉଥିଲି ଆଉ ଚାହା ବି ବନାଉଛି। ଆଜି ଆମର ଶୁକ୍ରବାର ଯେହେତୁ କିଛି ରସୁଣ ପିଆଜ ଖଟା ହିଁ ପଡ଼ିବନି, ତ ଭାବିଲି ଏଇ ବ୍ରେକଫାଷ୍ଟଟା ହିଁ ପୁରା ପରଫେକ୍ଟ। ଆଜି ଶୁକ୍ରବାର, ତ ସେଇଥିଲାଗି ମୁଁ ଆଜି ଏଇ ବ୍ରେକଫାଷ୍ଟଟା ବନେଇଛି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ, ମୁଁ କେମିତି ବନଉଛି ସେଇଟା ମୁଁ ଦେଖେଇବି। ଆଉ ପୁନେରେ ତ ବହୁତ ବର୍ଷା ହେଉଛି। ଦେଖନ୍ତୁ, ମୁଁ ଏଠି ଚାହା ବନେଇ ଦେଇ ସାରିଲିଣି ଆଉ ଏପଟେ ମୁଁ ଦଲିଆ, ସରି, ଓଟ୍ସ ବନଉଛି। ତ ଏମିତି ଦରଦର ଖଣ୍ଡା କରିକି କାଢ଼ିଦେବା ଆମେ ଗୋଟେ ଜାଗାକୁ। ତ ମୁଁ ସେଥିରେ ବିଶେଷ କିଛି ତ ଆମେ ଦେବାନି, ସିମ୍ପଲ୍ ବନେଇବା ପୁରୀ ଯେହେତୁ। ତ ଚାଲନ୍ତୁ, ମୁଁ ସେଥିରେ କ'ଣ ଦେଖାଉଛି, ପକାଉଛି। ଏଥିରେ ମୁଁ କାଢ଼ିଦେଲି ଯେଉଁ ଦରଦର ଖଣ୍ଡା କରିକି ବାଟିକି ରଖିଥିଲି, ତ ମୁଁ ସେଥିରେ କିଛି ମୁଁ ସୁଜି ଦେଇଦେଉଛି। ତ ଆଉ କିଛି ମୁଁ ସେଥିରେ ଅଟା ଦେଉଛି, କାହିଁକିନା ସେ ଯେଉଁ ବିରିଟା ବାଟିଛନ୍ତି ସେଇ ପାଣିରେ ହିଁ ଆମେ ଏଗୁଡ଼ାକ ଚକଟିବା। ଏଥିରେ ମୁଁ ରାଶି ପକାଇ ଦେଉଛି ଆଉ ଆମର ଲୁଣ ଆଉ ରାଶି ଆଉ ଟିକେ ଆମେ ତେଲ ଦେଇଦେବା, ବାସ୍। ତାପରେ ସେଇଥିରେ ହିଁ ଆମେ ଯେଉଁ ବିରିଟା ବାଟିଛନ୍ତି, ଯେଉଁ ପାଣି ଅଛି, ଆମେ ସେଇଥିରେ ହିଁ ଏକୁ ଚକଟିବା। ପାଣି ବିଲକୁଲ ହିଁ ଦେବାନି, ଖାଲି ଏମିତି ହାତ ହେଇପାରିବା। ଚାଲନ୍ତୁ, ଆମେ ଭଲସେ ଏକ ମିକ୍ସ କରିନେବା। ଆଉ ଏଇ ରେସିପିଟା ମୋ ସାଙ୍ଗ ପାଖରୁ ହିଁ ମୁଁ ଶିଖିଥିଲି ଆଉ ମୁଁ କହିଲି ଟ୍ରାଏ ବି କରିବି। ଆଜି ଶୁକ୍ରବାର ଯେହେତୁ, ତ ବିନା ରସୁଣ ପିଆଜରେ ବନେଇ ପାରିବ, ସେଥିଲାଗି ବନଉଛି। ଦେଖନ୍ତୁ, ଏମିତି ପରଫେକ୍ଟ ହିଁ ୟାକୁ ପୁରା ଗୁନ୍ଥିକି ରଖିବା ଆମେ ଏଇଭଳିଆ ବିରି ଆଉ ସୁଜି ଅଟାରେ। ଆଉ ଏପଟେ ମୁଁ ଯେଉଁ ଆଳୁ ସିଝେଇ ଦେଇଥିଲି, ସେଇଟାକୁ ମୁଁ ଛୁଙ୍କ ଦେଉଛି ବର୍ତ୍ତମାନ। ଟିକେ ଜିରା ଆଉ ହିଙ୍ଗ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା, କସ୍ତୁରୀ ମେଥି, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର, ଧଣିଆ ପାଉଡ଼ର, ହଳଦୀ ସବୁ ମୁଁ ଏଥିରେ ଦେଇଦେଉଛି, କାହିଁକିନା ଏଇଟା ବହୁତ ସିମ୍ପଲ୍। ଯେହେତୁ ଆଜି ଶୁକ୍ରବାର, ମୋର କିଛି ମସଲା ପଡ଼ିବନି। ଆଉ ମୁଁ ଆଳୁକୁ ସେପଟେ କାଟିକି ଛୋଟ ଛୋଟ କରିକି ରଖିଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଜଷ୍ଟ ବେସନ ବି ଆଡ଼୍ କରିପାରିବେ ତେଲରେ, କାହିଁକିନା ତରକାରୀଟା ବହଳିଆ ହେବା ପାଇଁ। ମୁଁ ସେଥିରେ ଦେଇନଥିଲି, କାହିଁକିନା ଆକ୍ଚୁଆଲି ବେସନ ମୋର ସରିଯାଇଥିଲା, ନଥିଲା। ତ ଏମିତି ଭାବରେ ବନେଇବା ଆମେ। ଆଉ ଏଇଟା ବହୁତ ଭଲ ଲାଗେ, ଟେଷ୍ଟି ବି ଲାଗେ ପୁରୀ ସହିତ ଖାଇବା ପାଇଁ। ଆଉ ଦେଖନ୍ତୁ, ମୋର ହେଇଗଲା। କସ୍ତୁରୀ ମେଥି ମୁଁ ଆଉ ଟିକେ ଦେଇଦେଲି, କାହିଁକିନା ଆଳୁରେ କସ୍ତୁରୀ ମେଥି ବହୁତ ବଢ଼ିଆ ଲାଗେ ଟେଷ୍ଟ। ଆଉ ଅଳ୍ପ ମୁଁ ସେଥିରେ ପାଣି ବି ଦେଇଦେଲି। ପାଣି ଦେଇ ସାରିଲା ପରେ ଆମେ 10 ମିନିଟ୍ ଏକୁ ଛାଡ଼ିଦେବା। 10 ମିନିଟ୍ ନହେଲେ 5 ମିନିଟ୍ରେ ପୁରା ହେଇଯିବ। ପାଣି ଦେଇଦେଲି ଆଉ ଲୁଣ ଦେଇନଥିଲି, ଲାଷ୍ଟରେ ମୁଁ ଦେଇଦେଲି। ତାପରେ ଚାଲନ୍ତୁ, ଏପଟେ ମୁଁ ପୁରୀ ବନେଇବା ପାଇଁ ମୁଁ ଏପଟେ କଢ଼େଇ ବସେଇ ଦେଇଛି। ତ ତେଲ ମୁଁ ସେଥିରେ ଦେଇଦେଲି। ତ ଏ ପୁରୀ ନା ଆମେ ଯେଉଁ ବେଲିବା, ପୁରା ମୋଟା ମୋଟା କରିକି ବେଲିବା, ମିଡ଼ିୟମ୍, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ଆଉ ଦେଖନ୍ତୁ, ପୁରୀ ମୁଁ ଏପଟେ ବନାଉଛି। ଆଉ ଏଇଭଳିଆ ପୁରୀ ମୁଁ ସବୁ ହିଁ ଛାଣିବି ଗୋଟେ ପରେ ଗୋଟେ, କାହିଁକିନା ଆଜି ମୁଁ ବି ଗୋଟେ ଟିଫିନ୍ ବନାଉଛି। ଆଉ ଯେହେତୁ ଆଜି ଭଲ ଲାଗୁନି ଦେହଟା ବି, ଏ ପୁରୀ ସହିତ ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ଆପଣ, ହଁ, ଆଉ ଗୋଟେ କଥା, ମୁଁ ଏଠି ଏଇଟା ଯେତେବେଳେ ଅଟା ଗୁନ୍ଥୁଥିଲି, ସେଥିରେ ମୁଁ ହିଙ୍ଗ ପକାଇବା କଥା ଭୁଲି ଯାଇଥିଲି। ଆପଣମାନେ ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, ଏଇଭଳିଆ ପରଫେକ୍ଟ ପୁରୀ ବନିବ ପୁରା। ଆଉ ତା ସହିତ ଏଇ ସାଧା ଆଳୁ ତରକାରୀ। ଯେହେତୁ ଆମର ଆଜି ଶୁକ୍ରବାର, ତ ସେଥିଲାଗି ମୁଁ ସାଧା ହିଁ ପୁରା ବନେଇଛି। ଆଉ ଚାଲନ୍ତୁ, ମୁଁ ଏପଟେ ଟିଫିନ୍ ପ୍ୟାକ୍ କରିଦେବି ପିଲାମାନଙ୍କ ପାଇଁ। ଟିଫିନ୍ ବି ରେଡ଼ି କରିଦେଇଛି। ଆଉ ପିଲାମାନେ ସକାଳେ ତ ସ୍କୁଲ ଯାଇସାରିଲା ପରେ ଜାଣିଥିବେ ଘରର ପରିସ୍ଥିତି, ଯାହା କରିକି ଯାଇଥିବେ। ତ ମୁଁ ଏବେ ଯାଇକି ଘର କ୍ଲିନ୍ କରିବି, ସଫାସୁତୁରା କରିବି। ତ ଆଉ ସେ ଭିଡ଼ିଓ ତ ମୁଁ ସେୟାର କରିପାରୁନି, ଟାଇମ୍ ହିଁ ନାହିଁ। ହଜବେଣ୍ଡଙ୍କ ପାଇଁ ଫିର୍ ଟିଫିନ୍ ବନେଇବି ଅଲଗା, ତ ହଜବେଣ୍ଡ ଏକୁ ଖାଇବେନି ଆଉ କମ୍ପାନୀ ନେଇକି ଯିବେ ଅଲଗା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।